आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଏଇ ସନ୍ଧ୍ୟା ପରେ କ'ଣ ପାଇଁ ଗାଧେଇଲେ? ଆପଣଙ୍କୁ ଥଣ୍ଡା ଧରିବନି?
ମୋର କିଛି ବି ହୁଏନି, don't worry. ଏସବୁ ବ୍ୟାଗ୍ସ କ'ଣ?
କହୁଛି, ଆପଣ ଆଗ ଏଇ ସାର୍ଟଟା ପିନ୍ଧିକି ଟିକେ ଟ୍ରାଏ କରିଦିଅନ୍ତୁ, ଦେଖନ୍ତୁ ଆପଣଙ୍କ ମାପ ଠିକ୍ ହେଉଛି କି ନାହିଁ। ନିଅନ୍ତୁ।
ଏ ସାର୍ଟ ତମେ ମୋ ପାଇଁ କିଣିକି ଆଣିଛ?
ଆଜ୍ଞା, ମୁଁ ଏସବୁ ମୋ ନିଜ ପଇସାରେ ଆଣିଛି। ମୁଁ ଯେତେବେଳେ ଚା ଦୋକାନ କରିଥିଲି ସେତେବେଳେ କିଛି ପଇସା ସେଭ୍ କରିକି ରଖିଥିଲି, ଆଉ ସେଇ ପଇସାରେ ମୁଁ ଆପଣଙ୍କ ପାଇଁ ଏ ସାର୍ଟ ଆଣିଛି। ଖାଲି ଆପଣଙ୍କ ପାଇଁ ନୁହଁ, ମୁଁ ସେମାନଙ୍କ ପାଇଁ ବି ଆଣିଛି ଯେଉଁମାନଙ୍କୁ ମୁଁ ଏପର୍ଯ୍ୟନ୍ତ ଦେଖିବାର ସୁଯୋଗ ବି ପାଇନି। ଆପଣ ରୁହନ୍ତୁ, ଏଇ ଦେଖନ୍ତୁ, ଏଇ କୁର୍ତ୍ତୀଟା ହେଉଛି ମୋ ସାନ ଭଉଣୀ ରାନୀ ପାଇଁ। ଏଇ କୁର୍ତ୍ତା ପାଇଜାମା ମୋ ବାବାଙ୍କ ପାଇଁ, ଆଉ ଏଇ ଶାଢ଼ୀଟା ହେଉଛି ମୋ ନାନୀ ପାଇଁ। ମୁଁ ତ ଏସବୁ ମୋ ହିସାବରେ ନେଇ ଆସିଛି, ଆପଣ ଟିକେ ସାର୍ଟଟା ପିନ୍ଧିକି ଦେଖିଦିଅନ୍ତୁ ମାପଟା ଠିକ୍ ହେଉଛି କି ନାହିଁ।
ହଁ, ଠିକ୍ ଅଛି। Wow, perfect, nice.
ଏ ଯେ ଆପଣ ଟିକେ ଏ କୁର୍ତ୍ତୀଟା ଆଉ ମୋ ବାବାଙ୍କ କୁର୍ତ୍ତାଟା ଦେଖିକି କୁହନ୍ତୁ ତ ସେମାନଙ୍କ ମାପକୁ ଠିକ୍ ହେବ କି ନାହିଁ। ସେମାନେ ଯଦି ଏଇଠି ମୋ ପାଖରେ ଥାଆନ୍ତେ ଆଉ ତାଙ୍କୁ ଯଦି ଫିଟ୍ ହେଇନଥାନ୍ତା ତାହେଲେ ମୁଁ ଏକ୍ସଚେଞ୍ଜ କରି ନେଇ ଆସିଥାନ୍ତି। ମୁଁ ତ ଭାବିଥିଲି ଏସବୁ ଡ୍ରେସ୍ ସେମାନେ ମୋ ବାହାଘରରେ ପିନ୍ଧିବେ, କିନ୍ତୁ ମୋତେ କାହିଁ ଲାଗୁନି ଏସବୁ ସମ୍ଭବ ହେଇପାରିବ ବୋଲି।
ମାନେ ମୁଁ ବିଶ୍ୱାସ କରେ ଯେ ଆମେ ଯାହା କିଛି ହୃଦୟରୁ କରିଥାଉ ନା, ସେଟା କେବେ ବି ଭୁଲ ହେଇପାରିବନି। ତମେ ଦେଖିବ ଏ ସବୁ ଡ୍ରେସ୍ ସେମାନଙ୍କୁ ପୁରା ପରଫେକ୍ଟଲି ମାନିବ। ଆଉ ତମେ ଆଉ ଗୋଟେ କଥା ବି ଦେଖିବ, ଆମ ଦୁଇ ଜଣଙ୍କ ବାହାଘର ପୂର୍ବରୁ ତମ ବାପା, ତମ ପିଇସି ଆଉ ତମ ସାନ ଭଉଣୀ ଏମାନେ ସମସ୍ତେ ଆସି ପହଞ୍ଚିଯିବେ।
ଆପଣ ଏତେ ଜୋର ଦେଇ ଏ କଥା କେମିତି କହିପାରୁଛନ୍ତି?
ମୁଁ ସବୁ ପ୍ରକାର ଚେଷ୍ଟା କରୁଛି। ମାନେ ମୁଁ ଯେଉଁ ସାଙ୍ଗ ପୋଲିସରେ ଅଛି ସେ ବି ମଧ୍ୟ କାମରେ ଲାଗିଛି। ଆଉ
ଆଉ କ'ଣ ହେଇଛି?
ତମ ଫଟୋ ଯେଉଁ ମୁଁ ନ୍ୟୁଜ୍ ପେପରରେ ଦେଇଥିଲି ସେଥିରୁ ଅବଶ୍ୟ ତମ ପରିବାର ସାଇଡ଼ରୁ କିଛି ବି ରେସ୍ପନ୍ସ ମିଳିଲାନି, ବଟ୍ ଷ୍ଟିଲ୍ ମୁଁ ଆମ ଦୁଇ ଜଣଙ୍କର ଫଟୋ ଆଉ ଆମ ବାହାଘରର ଖବର ନ୍ୟୁଜ୍ ପେପରରେ ପବ୍ଲିଶ କରିବି। ହଁ।
ଏ ଅଭି ଆମର ସବୁ ପ୍ଲାନ୍କୁ ଖରାପ କରିଦେବ।
ମାନି, ମୁଁ ନ୍ୟୁଜ୍ରେ ତମ ପରିବାରକୁ ଆମ ବାହାଘରକୁ ଆସିବା ପାଇଁ କ୍ଲିଅରଲି ରିକ୍ୱେଷ୍ଟ ଜଣେଇବି। ଆଉ ତମେ ବି ଭଗବାନଙ୍କୁ ଡାକ ଯେ ମୋ ମେସେଜ ସେମାନଙ୍କ ପାଖରେ ପହଞ୍ଚିଯାଉ। ମୋ ମନ କହୁଛି ମାନି, ଆମ ଦୁଇ ଜଣଙ୍କ ବାହାଘର ପୂର୍ବରୁ ତମ ବାପା, ତମ ପିଇସି ଆଉ ତମ ସାନ ଭଉଣୀ ନିଶ୍ଚୟ ଆସି ପହଞ୍ଚିଯିବେ। ହଁ।